ନବମ କ୍ଲାସରେ ପଢୁଥାଏ। କଣ ଆଜ୍ଞା ସେ କଥା କହିବି, ସେ ପାଠ ପଢା କଥା ନ କହିବା ଭଲ। ପାଠର ପ ଅକ୍ଷର ମତେ ଜଣା ନାହିଁ। ଖାଲି କ୍ଲାସକୁ ଯାଇ ବସେଇ ଘୁରେ ଭାଣ୍ଡାମି କରେ। ଖାଲି କୋଉ ଝିଅକୁ ଚିଠି ଦବା, କାହାକୁ I love you କହିବା, କାହା ଗାଣ୍ଡିରେ ଗୋଡେଇବା, ଖାଲି ଝିଅ ପିଲାଙ୍କ ଉପରେ ମୋର ତ ବେଶୀ ମୁଣ୍ଡ। ଏ, ପାଠ ହଉନି ରେ ଅଲଜ୍ୟା, ପାଠ ହଉନି ରେ ତୋ ସାର୍, ତୋ ଦ୍ୱାରା ପାଠ ହଉନି। କଣ ଆଜ୍ଞା କହିବା ସେ କଥା, ପ୍ରବଳ ଭାଣ୍ଡାମି। ଖାଲି ତ ଝିଅ ପିଲାଙ୍କ ଗାଡ଼ିରେ ଗୋଡେଇ ଗୋଡେଇ ମୋ ଦିନ ଗଲା। ପାଠ କିଏ ପଚାରୁଛି? ନବମରେ ପାଠ ପଢୁଥାଏ ସେତେବେଳେ ତ ଯୋଉ କନକନିଆ ପ୍ରେମ, ଯୋଉ ବୟସ, କଣ ଆଉ ସେ କଥା କହିବି ଆଉ ସେ କଥା। ଏମିତି ପାଠ ହେଲାନି। ଦିନେ କଣ ହେଲା, କ୍ଲାସରେ ବଇଛି, ହଠାତ୍ କ୍ଲାସ ଟିଚର ଆଇଲେ। କହିଲେ, "ରେ ପପୁ।" ମୁଁ କହିଲି, "ଆଜ୍ଞା।" ନା, "ଷ୍ଟାଣ୍ଡ ଅପ୍।" ଛିଡ଼ା ହେଲି। କହିଲେ, "ତୁ କାହିଁ କ୍ଲାସ ଆଉଛୁ?" ମୁଁ କହିଲି, "ସାର୍, କଣ ହେଲା?" ନା, "ତୋ ଦ୍ୱାରା ପାଠ ହବନି, ଆଉ କାଲିଠାରୁ ଆଉ ସ୍କୁଲକୁ ଆସିବୁନି।" ନାଇଁ ସାର୍, ମୋ ଦ୍ୱାରା ପାଠ ହଉଛି, ଆପଣ କୁହନ୍ତି ପାଠ ନା। ମୁଁ ମନା କରୁଛି, ତୋ ଦ୍ୱାରା ପାଠ ହଉନି, କାଲିଠୁ ସ୍କୁଲକୁ ଆସିବୁନୁ। ଅର ସ୍କୁଲକୁ ତ ଯାଉଛୁ, ଅନ୍ୟ ପିଲାମାନଙ୍କୁ ନଷ୍ଟ କରିଦଉଛୁ, ଖାଲି ଭାଣ୍ଡାମି କରୁଛୁ, ଗଣ୍ଡଗୋଳ କରୁଛୁ, କଣ ଏସବୁ ଚାଲିଛି କ୍ଲାସରେ? କାଲିଠୁ ସ୍କୁଲକୁ ଆସିବୁନି। ନାଇଁ ସାର୍, ଏଥର ମୁଁ ରୀତିମତ ପାଠ ପଢ଼ିବି ସାର୍, ଆସିବି ଏଥର ସାର୍, ମୁଁ ଇଏ କରିବି। ନା ରେ, କାହିଁ ତୁ ପାଠ ତୋର ତ ହଉନି, କାହିଁ ତୁ ଆଉଛୁ, କାହିଁ ସ୍କୁଲକୁ ଆଉଛୁ? ନ ଆସିବା ଭଲ ହବ। ନା ସାର୍, ମୋ ଦ୍ୱାରା ପାଠ ହଉଛି ନା, ଆପଣ କୁହନ୍ତି ପାଠ ହଉଛି ନା, ତୋ ଦ୍ୱାରା ପାଠ ହଉଛି? ଆଜ୍ଞା ସାର୍। ଆଚ୍ଛା ଦେଖ କହିଲୁ, ଆମ ସାହିତ୍ୟ, ଓଡ଼ିଆ ମାତୃଭାଷା ସାହିତ୍ୟର ପ୍ରିୟ ଲେଖକ ନାଁ କଣ କହିଲୁ? ସାର୍, କଣ କହିବି ସାର୍ ଆଉ ସାର୍, ଆପଣଙ୍କ ଝିଅ ହଉଛି ମାନେ ମୋର ପ୍ରିୟ ଲେଖକ। ନନସେନ୍ସ, କଣ ମୋ ଝିଅ ତୋର ଲେଖକ? ନା ସାର୍, ମୁଁ ସତ କହୁଛି ସାର୍। ସାର୍, କ୍ଲାସରେ ଆପଣଙ୍କ ଝିଅ ନା ମୋତେ ସବୁଦିନ ପ୍ରେମ ପତ୍ର ଲେଖିକି ଦଉଛି, ଆଉ ଆପଣ ତ ପଚାରିଲେ ପ୍ରିୟ ଲେଖକ ନା କଣ? ସାର୍, ଆପଣଙ୍କ ଝିଅ ଯୋଉ ମୋତେ ପ୍ରେମ ପତ୍ର ଲେଖିକି ଦଉଛି, କଣ ଆଉ କହିବି ସାର୍, ଆଉ ଲେଖା ପଢିକି ମୋ ଦେହ ମୁଣ୍ଡ ତ ଯାହା ହେଇଯାଉଛି, ମାନେ କହିବାର କଥା ନାହିଁ। ଆଉ ସେଇଥିପାଇଁ ମତେ ଆପଣ ପଚାରିଲେ ତୋର ପ୍ରିୟ ଲେଖକ କିଏ, ମୁଁ ପା ସେଇଥିପାଇଁ କହିଲି ଆପଣଙ୍କ ଝିଅ ହଉଛି ମୋର ପ୍ରିୟ ଲେଖକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ।